ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। A very happy new year to all of you. Welcome to our channel Seema's Journey.
ଆଉ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆମେ ଆସିବୁ ବୁଲିବାକୁ ଆସିଛୁ MBS, Marina ବେ ସାଣ୍ଡସ୍। ତ ଆମେ ଆପଣଙ୍କୁ ଏଇ ଯେଉଁ ସ୍କାଏ ଲାଇନ୍ର ଭ୍ୟୁ ଦେଖାଉଛୁ, ଆପଣ ଦେଖିପାରୁଥିବେ।
ଯୋଉଟା ଆମ ବ୍ୟାକ୍ରେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ସ୍କାଏ ଲାଇନ୍। ଆଉ ଏଇଟା ପୁରା ସ୍କାଏ ଲାଇନ୍ ପାର୍କ ଅଛି। ଏଇଠି ବହୁତ ସାରା, ଲାଇକ୍ ମୁଁ ଯଦି MBS ବିଷୟରେ ଆପଣଙ୍କୁ କିଛି କହିବି, ତ MBS start ହେଇଥିଲା 2010ରେ। ଆଉ ଏଇଠି ବହୁତ ସାରା like restaurant, resort, casino, hotels ଆଉ ବହୁତ ବଢ଼ିଆ ପ୍ଲେସ୍ ସେଇଟା ଅଛି। ଆଉ ମଲ୍ ବହୁତ ସାରା ଅଛି। ମୁଁ ଆପଣଙ୍କୁ ହରେକ ଚିଜେ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଆମକୁ ଦେଖିବା ପାଇଁ ଏଇଠୁ ଏତେ ସୁନ୍ଦର ଲାଗୁଛି, ଏତେ ବଡ଼ ବଡ଼ ବିଲ୍ଡିଙ୍ଗସ୍, ସବୁ ପ୍ରକାର ବ୍ରାଣ୍ଡେଡ଼ ସପ୍ ଆଉ ବ୍ରାଣ୍ଡେଡ଼ କମ୍ପାନିଜ୍, ଲାଇକ୍ ସବୁ ରିଟେଲ୍ ସପ୍ ଏଠି ସବୁ ହିଁ ଆଭେଲେବଲ୍ ଅଛି।
ତାପରେ ପଛପଟେ ଯେଉଁ ଦେଖୁଛନ୍ତି ନା, ସବୁ ବ୍ୟାଙ୍କ, ସବୁ ବ୍ୟାଙ୍କର ହେଡ଼କ୍ୱାର୍ଟର ସବୁ, ମାନେ DBS bank, SCB, ସେ ସବୁ ବ୍ୟାଙ୍କର ହେଡ଼କ୍ୱାର୍ଟର।
ଆମ ବ୍ୟାକ୍ଟା ଜଷ୍ଟ ଆପଣ ଦେଖୁଥିବେ, ଏଇଟା ହେଉଛି ଆପଲ୍ ଷ୍ଟୋର୍।
ହଁ, ଏଇଟା ଆପଲ୍ ଷ୍ଟୋର୍ ଦେଖୁଛନ୍ତି, ଏଇଟା ଆପଲ୍ ଷ୍ଟୋର୍। ପୁରା ଭିଉଟା ଦେଖନ୍ତୁ, ପୁରା ଭିଉଟା।
ଚାଲନ୍ତୁ, ବୁଲେଇକି ଆହୁରି ଦେଖେଇବୁ।
ଆଉ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଜାଗା ସବୁ, ଏଇ ଜାଗା ଲୋକମାନେ ସବୁ ଆସିକି ବସନ୍ତି ଏଇଠି। ସବୁ ବସିକି, କିଏ ସାଇକେଲ ଆଣିଥାନ୍ତି, କିଏ ଆଣିଥାନ୍ତି, ବସିକି ସବୁ ମାନେ ମଜା କରନ୍ତି ଏଇଠି। ତ ଆଜି ବର୍ଷା ଟିକେ ହେଇଯାଇଛି, ତ ପାଇଁ ଲୋକ ବସିନାହାନ୍ତି, ବଟ୍
ରାଇଟ୍ ବିହାଇଣ୍ଡ ଅସ୍ ଏଇଠି ଦେଖୁଥିବେ ଆପଣ, DBS bank ଅଛି, HSBC bank.
ସବୁ ଏଇଠି ବ୍ୟାଙ୍କ ଅଛି।
ଏଠି ବେସିକାଲି ବହୁତ ସାରା ବଡ଼ ବଡ଼ କମ୍ପାନୀ, ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ଆଉ ମଲ୍ସ, ରିଜର୍ଟ ସବୁ ପ୍ରକାର। ଆଉ ୟାର ଖାସିୟତ ହେଉଛି, ମୁଁ ଆପଣଙ୍କୁ ଦେଖିବି, ବ୍ୟାକ୍ରେ ମୋର ଅଛି, ଏକ୍ଜାକ୍ଟଲି ମୋର ବ୍ୟାକ୍ରେ ଆପଣ ଦେଖିପାରୁଥିବେ ଯେଉଁ ବଡ଼ା ବାଲା ବିଲ୍ଡିଂଟା।
ଏ MBS building। ଆମେ ଗଲେ ସେପଟୁ
ଗୋଟେ ସେପଟକୁ ଆମେ ଗଲେ ଆମେ ଦେଖିବୁ, ବଟ୍ ଷ୍ଟିଲ୍ ଏଇଠୁ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛୁ। ଏଇ ଯେଉଁ ତିନିଟା ବିଲ୍ଡିଂ ଆପଣ ଦେଖୁଛନ୍ତି, ତାକୁ କୁହନ୍ତି actually MBS, which is Marina Bay Sands.
ଏଇଟା ଆମେ ସେପଟୁ ତ ଯିବା ଦେଖିବା।
ଆଉ ସେଇଠି, ହଁ, ସେଇଠି ମାନେ ଏତେ ଏତେ ବଡ଼ ବିଲ୍ଡିଙ୍ଗସ୍, ଏହାର ମାନେ ଲାଇକ୍ 12,000 ସ୍କୋୟାର ଫୁଟ ର ସ୍କୋୟାରରେ ସେଇ ବିଲ୍ଡିଙ୍ଗସଟା ହେଇଛି। ଏଠି ଅଲମୋଷ୍ଟ ଲାଇକ୍ 2500ରୁ ମୋର୍ ଦେନ୍ ହୋଟେଲ୍ସ, ରେଷ୍ଟୁରାଣ୍ଟ ସେଇ ବିଲ୍ଡିଙ୍ଗସ୍ ଭିତରେ available. Even we have like way to go up also, ହଁ ନା?
ହୁଁ।
ଉପରକୁ ଯିବା ପାଇଁ ବି ରାସ୍ତା ଅଛି। ଆଉ
ଏଠିକି ଆସିବେ, ବସିବେ, ବସିକି ପୁରା ଏଇ ଭ୍ୟୁକୁ ଏନ୍ଜୟ କରିବେ ବାସ୍।
ଏନ୍ଜୟ କରିବେ।
ମଜା ଲାଗିବ।
ନୋ ଟାଇମ୍ ଲିମିଟ୍, ସେମିତି କିଛି ନାହିଁ ଯେ ଏଇ ସମୟରେ ଏକ୍ଜାକ୍ଟଲି ତମେ ବାହାରିକି ଯିବ। It is not like that. Any time you can come and go and like chilling. ଯେହେତୁ ଆଜି ନ୍ୟୁ ଇୟର୍ ଅଛି, ଆମେ ମାନେ ସବୁଠୁ ବେଷ୍ଟ ପ୍ଲେସ୍କୁ ଆଜି ଆମେ ଆସିଛୁ। ଟିଲ୍ ନାଉ ଆପଣ ଯେତିକି ମୋର ଭିଡ଼ିଓଜ୍ ଦେଖିଲେଣି, ଯେତିକି ଲାଇକ୍ ଆସିଛନ୍ତି, ତ ନ୍ୟୁ ଇୟର୍ରେ ଆମେ ଯେଉଁଠି ଏଇଠି ଆସିଛୁ, ଏଇଟା ହେଉଛି ସବୁଠୁ ବେଷ୍ଟ ପ୍ଲେସ୍। ହଁ।
ଯିଏ ବି ଆସନ୍ତି ସିଙ୍ଗାପୁର, ସବୁ ଏଇଠିକି ଫାଷ୍ଟ ମାନେ ଆସିବେ।
ୟେସ୍, ଯେଉଁମାନେ ଟ୍ରାଭେଲର୍ସ, visitors ବାହାରୁ ଆସନ୍ତି, ଟୁରିଷ୍ଟ ମାନେ, ସେମାନଙ୍କ ପାଇଁ ମୋଷ୍ଟ ଅଫ୍ the places ଥାଏ।
MBS, Merlion।
MBS ଗୋଟେ, ୟୁନିଭର୍ସାଲ ଷ୍ଟୁଡ଼ିଓ ଗୋଟେ। These are the famous place which they always come, okay? ଆଉ ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ଚାଲନ୍ତୁ ଏନ୍ଜୟ କରିବା। ଏବେ ଆମେ ଦେଖି ସାରିଲୁଣି ଫ୍ରେଣ୍ଡସ୍, ଏଇ ଏରିଆଟା ପୁରା ଦେଖି ସାରିଲୁଣି ଆଉ ବହୁତ ବଢ଼ିଆ ଲାଗିଲା। ସବୁ ଜିନିଷ ଦେଖି ସାରିଲୁଣି। ୟାର ବ୍ୟାକ୍ ସାଇଡ଼୍ ହେଉଛି MBS Merlion. ଆମେ ସେଇଠିକି ବର୍ତ୍ତମାନ ଯିବୁ। ଆଉ ତାପରେ ଏଇ ଯେଉଁ ଫ୍ରଣ୍ଟଟା ଆପଣ ଦେଖୁଛନ୍ତି, ମୁଁ ଏବେ LV ଫ୍ରଣ୍ଟରେ ଅଛି, which is Louis Vuitton. Louis Vuitton ବିଷୟରେ I have already share. So like ସବୁ ପ୍ରକାର ରିଟେଲ୍ ସପ୍ ଏଇଠି ଅଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଇଭିନ୍ ନ୍ୟୁ ଇୟର୍ ଆଉ କ୍ରିସମାସରେ ଏଇଠି ବହୁତ ସାରା ମାନେ ଲାଇଟନିଂ ବଗେରା କରନ୍ତି। ଆଉ ଟିକେ ପରେ ଇଭିନ୍ ୟାର ଲାଇଟ୍ ଶୋ ବି ହେବ। ଆମେ ଆପଣଙ୍କୁ ଲାଇଟ୍ ଶୋ ବି ଦେଖେଇବୁ। ଏଇଠି ଏଣ୍ଟାୟାର ଏରିଆ ଆପଣ ଯେଉଁ ଦେଖୁଛନ୍ତି, ଏଇଠି ଯେଉଁ ଲେକ୍ଟା ଦେଖୁଛନ୍ତି, ଏଇ ଲେକ୍ଟା ଏକ୍ଜାକ୍ଟଲି ଏଇ ଲେକ୍ଟା ବି ମାନେ ପୁରା ବଢ଼ିଆ। ଏଇଠି ଆମେ ଟିକେଟ୍, ତାର ଟିକେଟ୍ ସିଷ୍ଟମ୍ ଅଛି, ଯେଉଁଠି ଆମେ ଯାଇକି ଲେକ୍ରେ ଆମେ ମାନେ ତା ଭିତରକୁ ଯାଇପାରିବୁ। ବହୁତ ବଢ଼ିଆ। ମାନେ ଓଭରଅଲି ମାନେ ଦେଖିବାକୁ ଗଲେ ଏକ୍ଜାକ୍ଟଲି ଏଇଠିକି ଆସିଲା ପରେ ଲାଗୁଛି we are actually in Singapore. ମାନେ ବହୁତ ବଢ଼ିଆ ପ୍ଲେସ୍ ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ସେପଟେ କାଫି ସାରା ସପ୍ ବି ଅଛି। ଆମେ ସେପଟକୁ ବର୍ତ୍ତମାନ ଯିବୁ। ଆଉ ଆଜି ମାନେ ଏମିତି ଜାଗା ଗୋଟେ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ actually a developed country be like this. ଆଉ ସେମିତି ଦେଖିବା କଥା। ୟୁଜୁଆଲି ଆମେ ଯେତେବେଳେ ଆପଣଙ୍କୁ ମୁଁ ହୋଟେଲର ଭିଡ଼ିଓ ଯେଉଁ ଦେଖାଉଥିଲି, ଆମେ ଏଇ ପାଖାପାଖି ହୋଟେଲରେ ହିଁ ଥିଲୁ, ଯେଉଁଟା ଥିଲା ଆମର ହୋଟେଲ ସ୍ୱିସୋ ହୋଟେଲ ଦ ଷ୍ଟାମଫୋର୍ଡ। ତାର ବି ଭିଡ଼ିଓଟା ଆମେ ଏଇଠୁ ହିଁ ଦେଖାଉଥିଲୁ ଆପଣଙ୍କୁ। ତ ସେଇଟା ବହୁତ ବଢ଼ିଆ ଥିଲା। ତ ଏକ୍ଜାକ୍ଟଲି ସେମିତି ହିଁ ଲାଗୁଛି ଗୋଟେ ଡେଭଲପ୍ଡ କଣ୍ଟ୍ରି ଦେଖିବା ପାଇଁ। ଏଇଠି ହାଲକା ହାଲକା ବର୍ଷା ବି ହେଲାଣି, ବଟ୍ ଆମେ ତ ଏଇଠି ବାହାରେ ଏମିତି ଛିଡ଼ା ହେଇପାରିବୁନି ଯେହେତୁ ବର୍ଷା ଅଛି। ଆମେ ସେପଟକୁ ଯିବୁ ଆଉ ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଦେଖେଇବି ଏମ୍ବିଏସ୍ର ବି। ଚାଲନ୍ତୁ।
Tómame la mano que tú eres cosa buena. Esta noche quiero bailar sobre la arena. No soy una ajena, no soy nada más. Ven pa' acá, ven pa' acá. Y ahora, tómame la mano que tú eres cosa buena. Esta noche quiero
ତ ଏଇଠି ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ କହୁଥିଲି ବ୍ରାଣ୍ଡେଡ଼ ଲକ୍ଜରୀ ସପ୍ ସବୁ ଅଛି ଏଇଠି। ଏଇ ଏଣ୍ଟାୟାର ଏରିଆଟା ଯେଉଁଟା ମଲ୍ ଯେଉଁ ଭିତରେ, ଏ ଭିତରେ ସବୁ ଲକ୍ଜରୀ ସପ୍ ଆପଣ ଦେଖୁଛନ୍ତି।
Nada más. Ven pa' acá, ven pa' acá. Y ahora.
Hello friends, ଏଇଠି ଟାଇମ୍ ଅଲମୋଷ୍ଟ 7:15।
ବର୍ଷା ଷ୍ଟାର୍ଟ ହେଇଛି ଏବେ ଟିକେ ଏଠି।
ବର୍ଷା ଷ୍ଟାର୍ଟ ହେଇଛି। ଆମେ ଛତା ତଳେ ଅଛୁ, ଆପଣ ଦେଖିପାରୁଥିବେ।
ଏବେ ଆମେ ଛତାରେ ବୁଲିବୁ ଏବେ ପୁରା। ଚାରିପଟେ ଛତାରେ କଭର କରିବାକୁ ପଡ଼ିବ ଆମକୁ ଆଉ।
ସବୁଆଡ଼େ ଲାଇଟନିଂ ଷ୍ଟାର୍ଟ ହେଇଗଲାଣି ଯେହେତୁ ଇଭିନିଂ ହେଇଗଲାଣି।
ଆଉ ଆମେ ସେପଟକୁ ଏବେ ଯିବା। ଏବେ ଗଲେ ସେଠି ଆମେ ଦେଖିବୁ
ଯୋଉ ମେନ୍ ବିଲ୍ଡିଂ ଯୋଉଟା ଏମବିଏସ୍ ବିଲ୍ଡିଂ, ମେରିଲିୟନ ବିଲ୍ଡିଂ ବାଲା।
ଏପଟ ସାଇଡକୁ କୁହନ୍ତି ମାରିନା କୁହନ୍ତି, ସେପଟକୁ ମାରିଲିୟନ କୁହନ୍ତି। ମାରିଲିୟନ ମାନେ ସିଂହ, ଅଧା ମଣିଷ ଅଧା ସିଂହ।
ସେଇଟା ସିଂହ ନୁହେଁ ବାଇ ଦ ସିଂହ।
ସିଂହ ଆଉ ମଣିଷର ସେଇଟା ନ୍ୟାସନାଲ ସିମ୍ବଲ ବି କୁହାଯାଏ। ଚାଲ।
ସେଇଠିକି ଆମେ ଏବେ ଯିବୁ। ସେଇଟା ଆପଣ ଦେଖୁଥିବେ, ଯୋଉ ମାନେ ଅନଲାଇନ୍ ଦେଖିଥିବେ, ସିଙ୍ଗାପୁର ଦେଖିଲା ମାନେ ଆପଣଙ୍କୁ ସେଇ ଭ୍ୟୁଟା ହିଁ ଦେଖାଏ। ସବୁ ଟୁରିଷ୍ଟ ମାନେ କେବଳ ସେଇଠିକି ଆସନ୍ତି ବୁଲିବା ପାଇଁ। ଚାଲନ୍ତୁ।
Bye bye. ଏଇଟା ଦେଖୁଛନ୍ତି ଆପଣ, ଏଇଟା ହେଲା ଆମର ଯେଉଁ ଆପଲ୍ ଷ୍ଟୋର୍। ସେଟା ଦେଖୁଥିବେ ପାଣି ଭିତରେ ଅଛି। ତ ଏଇଟା ହେଉଛି ୱାର୍ଲଡର ଫାଷ୍ଟ ଆପଲ୍ ଷ୍ଟୋର୍, ଯେଉଁଟାକି ଏମିତି ୱାଟର ଭିତରେ ଅଛି। ତ ଏଇ ରାସ୍ତାଟା ଦେଖୁଛନ୍ତି, ଯେଉଁଟା ଆମର ଉପର ବାଟେ, ଏଇଟା ଆମର ଏକ୍ଜିଟ୍ ରାସ୍ତାଟା, ଆଉ ତାର ଏଣ୍ଟ୍ରି ପାଇଁ ଭିତରକୁ ଅଛି ତାର ରାସ୍ତା।
ମାନେ ପାଣି ଭିତରେ ତାର ଏଣ୍ଟ୍ରାନ୍ସ ଅଛି, ବାହାରେ ତାର ଏକ୍ଜିଟ୍ ଅଛି।
ପାଣି ଭିତରେ ଆଉ exit ଅଛି।
ଆଉ ଏଇ ଯୋଉ Apple store, we cannot enter like that, we have to take the appointment first to enter into the Apple store.
Store.
ଆଉ ମାନେ ଭିତରଟା ଏତେ କ୍ଲାସି ହେଇଛି, ଏତେ ଗ୍ଲାସ୍ ଲୁକ୍ ଦଉଛି ନା ବାହାରୁ, ମାନେ ଏତେ ବଢିଆ ଲାଗୁଛି। What can we say?
ମୁଁ ଯେତେବେଳେ ଆରଥର ଥିଲି, ଏଇଟା ତିଆରି ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ, ଆପଲ୍ର ଗୋଟେ ବଡ଼, ବହୁତ ବଡ଼ ପ୍ରୋଜେକ୍ଟ ଏଇଟା ଗୋଟେ। ଏସିଆରେ ସିଙ୍ଗାପୁରରେ।
ସିଙ୍ଗାପୁରରେ ଏଇଟା ଗୋଟିଏ ଷ୍ଟୋର ଅଛି ନା ଆହୁରି ବି ଷ୍ଟୋର ଅଛି?
ନା, ୱାଟର ବହୁତ ଷ୍ଟୋର ଅଛି, ବଟ୍ ୱାଟର ଭିତରେ ଏଇଟା ଗୋଟେ ଷ୍ଟୋର ଅଛି ପାଣି ଭିତରେ।
Okay, under the water, like under the water ତାର ଏଣ୍ଟ୍ରାନ୍ସ ଅଛି, ବଟ୍ ସେଇଟା ଏମିତି ପାଣି ଭିତରେ ହିଁ ଅଛି। ମାନେ ପାଣି ଉପରେ ହିଁ ଷ୍ଟୋରଟା।
ପାଣି ଭିତରେ ଅଛି। ଏଇଟା ପାଣି ଭିତରେ ତିଆରି ହେଇଛି, ବିଲ୍ଡିଂଟା ପାଣି ଭିତରେ ତିଆରି ହେଇଛି।
ଓକେ, ପାଣି ଭିତରେ ଭିତରେ ତୁମେ ଆସିବ। ଓ ୱାଓ, ତାହେଲେ ଆମେ ସେ ଏଣ୍ଟ୍ରାନ୍ସ ପଟେ ଗଲେ ବି ଆପଣଙ୍କୁ ଦେଖିବୁ
ଦେଖିପାରିବା। କେବେ ଯିବା, ଦେଖିବା ଆଉ।
ତ ଏବେ ଦେଖନ୍ତୁ, ଏବେ ଅଲରେଡି ଲାଇଟନିଂ ଷ୍ଟାର୍ଟ ହେଇଗଲାଣି ଏଇଠି।
ଏବେ ଆମେ ସେପଟକୁ ସେଠି ଯିବା ଏବେ।
ଏବେ ଆମେ ଏପଟେ ବ୍ୟାକ୍ଟା ଦେଖେଇ ଦିଅ।
ହ୍ୟାଲୋ ସବୁ ଫ୍ରେଣ୍ଡସ୍, ଆମେ ସେପଟକୁ ଏବେ ଯିବୁ ଆଉ ଆପଣଙ୍କୁ ଦେଖିବୁ, ସେ ଭ୍ୟୁ ଦେଖେଇବୁ। ଦେଖିବା କେମିତି ଦେଖାଯାଉଛି।
ଚାଲନ୍ତୁ। ଏଠି ଗୋଟେ ବହୁତ ବଡ଼ ଲେକ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ବସିବା ପାଇଁ ପ୍ଲେସ୍ ଅଛି, like you can sit and chill out.
ଏଇ ଜାଗାଟା ଫ୍ରେଣ୍ଡ ପୁରା ଲୋକମାନଙ୍କ ପାଇଁ ପୁରା ଗୋଟେ ଯୋଉ ରିଲାକ୍ସ କରନ୍ତି, ଆସିକି ବସିକି ଚିଲ୍ ଆଉଟ୍ ହଁ, କରିବେ, ବଢ଼ିଆ ଭ୍ୟୁ ଦେଖିବେ।
ଚିଲ୍ ଆଉଟ୍ ବାଲା ପ୍ଲେସ୍।
ଆଉ ଏପଟେ ବୋଟ୍ ଫୋଟ୍ ଯେଉଁ ଚାଲୁଛି ସେପଟେ କୁହନ୍ତି, ବୋଟ୍ ଚାଲୁଛି ସେପଟା, ବୋଟ୍ରେ ବସନ୍ତି, ମାନେ ରିଲାକ୍ସ ଲାଗେ ପୁରା। ବହୁତ ବଢ଼ିଆ ଭେଣ୍ଟିଲେସନ୍ ଅଛି ଏଠି, ମାନେ ପୁରା ଗୋଟେ ଖୋଲା ଜାଗାଟା ତ ଭେଣ୍ଟିଲେସନ୍ ଅଛି ପୁରା ବଢ଼ିଆ, ଲୋକମାନେ ଏନ୍ଜୟ କରନ୍ତି ପୁରା ଏଠି, ମଜା ଲାଗେ ପୁରା।
ବଢ଼ିଆ ପବନ ବି ଅଛି। ଯେହେତୁ ଆଜି ୱେଦର ଭଲ, ମାନେ ଆଜି ବର୍ଷା ହେଇଛି ଏଇଠି।
ବଢ଼ିଆ ପବନ। ନର୍ମାଲି ସିଙ୍ଗାପୁରରେ ସେଇ ମାନେ best time to come is November, December, January, February, ବଢ଼ିଆ ୱେଦର ରୁହେ ସିଙ୍ଗାପୁରରେ।
ବହୁତ ବଢ଼ିଆ ୱେଦର ରହୁଛି ଆଉ ସେଇଥିପାଇଁ ଆଜି ବଢ଼ିଆ ଥଣ୍ଡା ଥଣ୍ଡା ପାଗ ଅଛି ଆଉ ବଢ଼ିଆ ପବନ ବି ହେଉଛି। Just because of that people are sitting here ଆଉ ଏଇଠି ବଢ଼ିଆ ଏନ୍ଜୟ ତାଙ୍କୁ ଲାଗୁଛି ଏଇଠି। ଯେମିତି ମୁଁ ଆଉ ଟିକେ ଆଗରୁ କହୁଥିଲି, ଏଇଠି କିଛି ଟାଇମ୍ ଲିମିଟ୍ ନାହିଁ କି ଏତିକି ସମୟ ଯାଏ ବସିପାରିବ। It is not like that. It is completely open for all the time, for all the people. ତ ସମସ୍ତେ ବସିପାରିବେ। ଆଉ ଆମେ ଏଇ ଯେଉଁ ରାସ୍ତାରେ ଏଇ ଲାଇଟନିଂ ସହିତ ଚାଲିକି ଯାଉଛୁ, ଏଇଟା ପୁରା ମାନେ ବଢ଼ିଆ ଲାଗୁଛି ଦେଖିବା ପାଇଁ ଓଭରାଲି। ଆଉ ଆମେ କାଫି ଆଜି ଏନ୍ଜୟ କରୁଛୁ ଏଇଠି, ମାନେ ଏନ୍ଜୟ କରିସାରିଲୁଣି, କାଫି ଫଟୋଗ୍ରାଫି ନେଇଛୁ, କାହିଁକିନା ମୁଁ ଟିକେ ଫଟୋ ପାଇଁକି ବହୁତ କ୍ରେଜ୍ ଥାଏ ମୋତେ।
ବହୁତ ବଢ଼ିଆ ଲାଗିବ।
ଆଉ ସ୍ପେଶାଲି ଏଇଠିକି ଆସିଲା ପରେ ମାନେ ଏମିତିଆ ଭ୍ୟୁ ଦେଖିକି ମୁଁ ତ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଉ ୟାଙ୍କର ମୋର ଆଜି ଏମିତି ବହୁତ ବଢ଼ିଆ ବଢ଼ିଆ ଫଟୋ ନେଇଛୁ। ଆଉ ଏମିତି ଏବେ ଚାଲିକି ଯାଉଛୁ। ଏଇ ଦେଖନ୍ତୁ, ଏଇଠି ଅଲରେଡ଼ି ବୋଟ୍ ବହୁତ ଚାଲୁଛି, ଦେଖୁଛନ୍ତି। ଲୋକମାନେ ତାଙ୍କ ଅନୁଯାୟୀ ଯେଉଁଠି ବି ଚାହୁଁଛନ୍ତି ବସିକି ନିଜ ନିଜ ସବୁ କିଛି କିଛି ସ୍ନାକ୍ସ ଆଣି ଆସିଛନ୍ତି, ସେମାନେ ଖାଉଛନ୍ତି ଆଉ ବସୁଛନ୍ତି ବଢ଼ିଆ ସେ। ତ ଏଇଟା ଗୋଟେ ଅଲ୍ ଟୁଗେଦର ଏଇଟା ଗୋଟେ ରାଉଣ୍ଡ ସେପ୍ ହେଇଛି ପୁରା।
ତମେ ଜାଗାଟା କେତେଥର ଆସିବ ଥରେ?
ମୁଁ ଅଲମୋଷ୍ଟ 100 ଟାଇମ୍, ସତ କଥା କହୁଛି, ଆପଣ ବି ଆସିଲେ ସେମିତି ହିଁ ଲାଗିବ।
100 ଥର ଆସିବ ସେ।
ବହୁତ ବହୁତ ଥର, ବହୁତ ବଢ଼ିଆ ଲାଗୁଛି ଏଇଟା। ହେଲା, ଏଇଟା ଗୋଟେ କମ୍ପ୍ଲିଟ୍ ଗୋଟେ ରାଉଣ୍ଡ ସେପ୍ ଆପଣ ଦେଖୁଛନ୍ତି, ଏଇଠୁ ନେଇକି ପୁରା ଏଇ ଯେଉଁ ଏରିଆଟା ହେଲା, ଦେଖନ୍ତୁ, ପୁରା ମାନେ ଲାଗୁଛି ଗୋଟେ ମାନେ କ'ଣ ଗୋଟେ ବାହାଘରରେ ସଜା ହେଇଛି ଚାରିପଟ। ଆମେ ପୁରା ଏନ୍ଜୟ କରୁଛୁ। ଯେଉଁ MBS building କଥା କହୁଥିଲ, ଏଇଠି ଦେଖନ୍ତୁ, ଏଇଟା MBS building.
ଦେଖିଏ ଦୂରରୁ।
ଯେମିତି ମୁଁ କହୁଥିଲି, we were there. ତ ଆମେ ପୁରା ରାଉଣ୍ଡରେ ଘୁମି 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 ଆସିକି ଏଇଠି ଆସିକି ପହଞ୍ଚିଲୁଣି। ନାଉ ଏଇଟା ଦେଖନ୍ତୁ, ଏବେ ଏକ୍ଜାକ୍ଟଲି ଏଇଠୁ MBS ଯେଉଁଟା ବହୁତ ସୁନ୍ଦର ଦେଖାଯାଉଛି, MBS building. ଆଉ ବର୍ତ୍ତମାନ ମୁଁ ଅଛି ଦ ଫୁଲର୍ଟନ୍ ବେ ହୋଟେଲର ଫ୍ରଣ୍ଟରେ। ଏଇଠି ଏଇ ଯେଉଁ ହୋଟେଲଟା ଆପଣ ଦେଖୁଛନ୍ତି, it is a very expensive hotel in Singapore. ଆଉ ଯେତିକି ସବୁ ମାନେ ଷ୍ଟାର ଦେଖୁଛନ୍ତି, ସବୁ ହଲିଉଡ଼ ବଲିଉଡ଼ ଷ୍ଟାର ସବୁ ଆସିକି ଏଇଠି ଷ୍ଟେ କରନ୍ତି and it is very expensive for us. ଆଉ ଲାଇକ୍ ବହୁତ ବଢ଼ିଆ ତା'ର ଲାଇକ୍ ସିଷ୍ଟମେଟିକ୍ ୱେରେ ସବୁ କରିଛନ୍ତି ଏଇଠି। ଯେହେତୁ ଏଇଟା ଗୋଟେ ଡେଭଲପଡ୍ କଣ୍ଟ୍ରି ସିଙ୍ଗାପୁର, ତ ସବୁ ଜିନିଷ ଏଇଠି ଏତେ ସିଷ୍ଟମେଟିକ୍ ୱେରେ ବନା ହେଇଛି, ଲାଇକ୍ A to Z ବନା ହେଇଛି ଏଇଠି। ମାନେ ପୁରା ଲାଇଟନିଂ ହରେକ ଲୋକଙ୍କର ସିଷ୍ଟମେଟିକ୍ ୱେରେ ବନେଇଛନ୍ତି। ମାନେ ସିଟିଂ ପୋଜିସନ୍ ଅଲଗା, ଚାଲିବା ପୋଜିସନ୍ ଅଲଗା, ତାପରେ ସବୁଆଡ଼େ ଖାଇବା ରେଷ୍ଟୁରାଣ୍ଟ ଅଲଗା। ଆଉ ଏପଟେ ସବୁ ଲାଇକ୍ ବହୁତ ବଢ଼ିଆ କରିଛନ୍ତି, କଷ୍ଟମ୍ ୱେରେ ପୁରା ବନେଇଛନ୍ତି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ହଁ, ତ ମୁଁ ସଜେଷ୍ଟ କରିବି, ଆପଣ ଯେତେବେଳେ ବି ଏଇଠିକୁ ଆସିବେ, ସିଙ୍ଗାପୁର ଯେତେବେଳେ ବି ଆସିବେ, ଡେଫିନେଟଲି ଆସନ୍ତୁ ମାନେ ଏଇ ଯେଉଁ ମାରିଲିନକୁ, ଠିକ୍ ଅଛି, ସେ ମେରିନା ବେ ସ୍ୟାଣ୍ଡସ୍। ଯେଉଁ ମେରିନା ବେ ସ୍ୟାଣ୍ଡସ୍ ଆପଣ ଦେଖୁଛନ୍ତି, ୟାର ଖାସିୟତ ଏଇଆ କି ଏଇଟା ଗୋଟେ ବହୁତ ମାନେ ସବୁ ଯେଉଁ କୁହନ୍ତିନି, ସମୁଦ୍ରର ପୁରା ବାଲିକୁ ପୋତିକି ସେମାନେ ଏଇ ବିଲ୍ଡିଂ ସବୁ ବନେଇଛନ୍ତି ତା ଉପରେ।
ଇଏ କାଫି ପୁରୁଣା ବିଲ୍ଡିଂ। ଆଉ ତା ପଛଟା ଆପଣ ଦେଖୁଥିବେ, ସେଇଟା ହେଉଛି ସିଙ୍ଗାପୁର ଫ୍ଲାୟର। ସେଇଟାକୁ ଆମେ ବି ଯିବୁ ସେପଟେ ପୁଣି ଆଉଥରେ। ଆଉ ସେଇଟା ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି ନା, ମ୍ୟାରିନା ବେ ସ୍ୟାଣ୍ଡସର ଥ୍ରୀ ବିଲ୍ଡିଂସ୍, ତିନିଟା ବିଲ୍ଡିଂ, ସେଇଟା 12,000 ସ୍କୋୟାର ଫୁଟ ଭିତରେ ସେଇଟା ହେଇଛି। ଆଉ ସେଇଠି ଅଲମୋଷ୍ଟ ଲାଇକ୍ 3000 ହୋଟେଲ ତା ଭିତରେ ରହିଛି। ଆଉ ସେଇଟା ବହୁତ ସୁନ୍ଦର ଦେଖାଯାଉଛି from the outside view, ଠିକ୍ ଅଛି। ଆଉ ଯେଉଁ ଦେଖୁଛନ୍ତି ଆପଣ ଫ୍ଲାୟରର ଉଞ୍ଚାଇ ଯେଉଁ ମ୍ୟାରିନା ବେ ସ୍ୟାଣ୍ଡସ୍ ବିଲ୍ଡିଂର ଉଞ୍ଚାଇଠୁ ବି ଆହୁରି ବଡ଼। ଏମିତି ଦେଖିବାକୁ ଲାଗୁଛି ସେଇଟା କମ୍ ଅଛି, ମାନେ ଛୋଟ ଅଛି, ବଟ୍ ସେଇଟା ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ଏଇଟା ବଡ଼ ବଢ଼ିଆ ପବନ ହେଉଛି ଆଜି, ମୋତେ ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ, ବଢ଼ିଆ ଲାଗୁଛି। ମାନେ ୱେଦର ଯେହେତୁ ଭଲ ଅଛି ଆଉ ଚାରିପଟେ ଲାଇଟନିଂ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଏପଟକୁ ଆସିଯାଇଛୁ, ଆମର ଯେଉଁ MBSର ଅପୋଜିଟ୍ ମେରିଲିୟନ୍ ସାଇଡ଼୍ରେ।
ହ୍ୟାଲୋ ଫ୍ରେଣ୍ଡସ୍,
ସେଇଠୁ ଆପଣଙ୍କୁ
ଯୋଉଠି ଥିଲୁ ଆମେ ଇଭିନିଂରେ ଆଉ ଟିକେ ଆଗରୁ।
ସେଇଠୁ ଆପଣଙ୍କୁ ଏବେ MBSର ଭ୍ୟୁ ଦେଖାଉଛୁ। MBS, ତାପରେ ସେପଟେ ସିଙ୍ଗାପୁର ଫ୍ଲାୟର ଆଉ ଲୋଟସ୍ଟା ବି ଦେଖାଉଛୁ। ଆଉ ଏପଟେ ପୁରା ଏକଦମ ବଢ଼ିଆ ଭ୍ୟୁ ଅଛି ଆଉ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି ଆମକୁ ଏଇ ଭ୍ୟୁଟା। ଆଉ ଏଇଟା ପୁରା ଏକଦମ ସେ ମାନେ ଏତେ କ୍ଲିନ୍ ଅଛି ଆଉ ଏତେ ବଢ଼ିଆ ସେ ତାକୁ ଡେକୋରେଟ୍ କରିଛନ୍ତି। ଆପଣ ଦେଖିଲେ ଆପଣଙ୍କୁ ଭଲ ଲାଗୁଥିବ, ଆପଣ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରିବେ ସବୁ ବିଲ୍ଡିଂ ସ୍କାଏଲାଇନ୍ ସବୁ ଅଛି। ଏପଟେ ସବୁ ବିଲ୍ଡିଂ ସ୍କାଏଲାଇନ୍ ସବୁ ଦେଖାଯାଉଛି। ରାତିରେ ଭ୍ୟୁଟା ବହୁତ ବଢ଼ିଆ ଲାଗେ ଏଇଠି।
କାହିଁକିନା ଚାରିପଟ ଲାଇଟନିଂ ହୁଏ, ତ ସେଇ ରିଜନ୍ ପାଇଁକି ବହୁତ ବଢ଼ିଆ ଦେଖାଯାଏ ଦେଖିବା ପାଇଁ।
ବହୁତ light। ବହୁତ ଲାଇଟ୍ ଏଠି, ବହୁତ ଲାଇଟ୍ ଥାଏ ଏଠି।
ଆଜି ଆକାଶ ପୁରା ମେଘୁଆ ମେଘୁଆ ପାଗ ଅଛି, ବର୍ଷା ବି ହାଲକା ହାଲକା ରହୁଛି। ତ because of that like ମାନେ ଆମର ଏମିତିଆ ଭ୍ୟୁ ଏଇଟା ଯେହେତୁ ମୋ ପାଇଁ ଫାର୍ଷ୍ଟ ଟାଇମ୍, ତ ମୁଁ ତ ବହୁତ ସାରା ଏନ୍ଜୟ କରୁଛି।
ଆଉ ଏଇ MBS ତିନିଟା ବିଲ୍ଡିଂ ତ ଦେଖୁଥିଲେ, ଇଣ୍ଡିଆର କେମିତି ଦେଖିକି ଲାଗୁଛି?
ବହୁତ ବଢ଼ିଆ। ଏଇଟା କେବଳ ମୁଁ କେବଳ ମାନେ କରିଛି।
ସେ କହୁଥିଲା କି ସେ କହୁଥିଲା କି ଏଇଟା ନେଇ ଘରକୁ ପଳେଇବ ବୋଲି ଏଇନା ତିନିଟା।
ସତରେ ଏମିତି ଯେତେବେଳେ ମୁଁ ପାଖରେ ଥିଲି ଆଉ ଏଇଠି ଯେତେବେଳେ ଆସୁଛି, ମୋତେ ଲାଗୁଛି କାଶ ମୁଁ ଧରି ଦିଅନ୍ତି, ଏତେ ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଆମେ ଯେମିତି କହିଥିଲୁ ଆପଣଙ୍କୁ, ଆମେ ସେପଟୁ ମାରିନା ବେ ସ୍ୟାଣ୍ଡସ୍ ଏବେ ମାରିଲିୟନକୁ ଆସିଯାଇଛୁ। ତ ମାରିଲିୟନ ଏକ ପାଇଁ ତାର ଯୋଉ ସିମ୍ବଲ ହେଉଛି ଏଇ ଯୋଉ ଲାୟନ ଷ୍ଟାଚୁ।
ଏଇଟା ଏଇଟା ଯୋଉ ଲାୟନ ଷ୍ଟାଚୁ ଯୋଉ କହୁଥିଲୁ, ଏଇଟା ଆମ ବ୍ୟାକରେ, ଆପଣ ଏକ୍ଜାକ୍ଟଲି ଆମ ବ୍ୟାକରେ ଦେଖିପାରୁଥିବେ। ଆଉ ଏଇ ଯୋଉ ଲାୟନ ଷ୍ଟାଚୁର
ଏଇଟା ହେଉଛି ହାଫ୍ ହେଉଛି ଆମର ଫିସ୍ ଆଉ ହାଫ୍ ହେଉଛି ଲାୟନ। ମୁଣ୍ଡଟା ହେଉଛି ଲାୟନ।
ଆଉ ଏଇଟା ମାନେ ଏଇ ଯୋଉ ଲାୟନ ଆଉ ଫିଶ୍ର ଯୋଉ କମ୍ବିନେସନ ଅଛି, that symbolizes three values of the nations, which is your excellence, strength, ଆଉ ଗୋଟେ କ'ଣ ତ?
Courage, excellence and strength.
Correct, courage, excellence and strength, ଏ ତିନିଟା ଭ୍ୟାଲ୍ୟୁକୁ ସିଏ ନ୍ୟାସନାଲାଇଜ୍ କରେ। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ସେଇ ସିଂହର ପାଟି ଭିତରୁ ଏକ୍ଜାକ୍ଟଲି ପାଣି ବାହାରୁଛି, ରାଇଟ୍? ପୁରା ପାଣି ବାହାରୁଛି ସେଇଟା। That is a style. ଆଉ ଏଇଠି ଆପଣ ଦେଖୁଥିବେ, ମାନେ ସେଇଠି କାଫି ଫଟୋସୁଟ୍ ଚାଲିଛି ଲୋକମାନଙ୍କର। ବହୁତ ବଢ଼ିଆ ଲାଗୁଛି ତା ଭିତରଟେ। ସେଇ ଏକ୍ଜାକ୍ଟଲି ସେଇ ଲେକ୍ର ଉପରେ ହିଁ ସେ ଯୋଉ ସିଂହଟା କରିଛନ୍ତି, ସିଂହର ଷ୍ଟାଚ୍ୟୁଟା। ଏଇଠି ପୁରା ମାନେ ମ୍ୟୁଜିକ୍ ପୁରା ଲାଗିଛି ଏଇଠି, ଚାରିପଟ ମ୍ୟୁଜିକ୍ ପୁରା ବାଜୁଛି। ଆପଣ ଦେଖୁଥିବେ, ଏଇଠି କାଫି ମ୍ୟୁଜିକ୍ ଚାଲିଛି ଏଇଠି ଆଉ ବହୁତ ବଢ଼ିଆ ଲାଗୁଛି ଏଠି ଦେଖିବା ପାଇଁ। ଆଜି ଯେହେତୁ ନ୍ୟୁ ଇୟର୍ ଟାଇମ୍, ଏଇଟା କାଫି ଭିଡ଼ ବି ଅଛି। ଏଇଟା ୟୁଜୁଆଲି କାଫି ଭିଡ଼ ବି ରୁହେ। Excellent view, excellent.
ଆଜିର ଆମର ମ୍ୟାରିନା ବେ ସ୍ୟାଣ୍ଡସର ବୁଲାବୁଲି ଏତିକି ଥିଲା। ଆମେ କାଫି ଏନ୍ଜୟ କରିଲୁ।
ଆଉ ଆମେ ଏତେ ସାରା ଆଜି ବୁଲି ଦେଇଛୁ, ପୁରା ଏକଦମ MBS, ମାର୍ଲିଆନ ସବୁ ବୁଲିଗଲୁ। ଆମ ଭିଡ଼ିଓରେ ଆମେ ସବୁ ଦେଖେଇବୁ ଆପଣଙ୍କୁ, ଆଉ ଆପଣମାନେ ଦେଖିବେ ଆମ ଭିଡ଼ିଓ ଦେଖିକି କହିବେ।
କେମିତି ଲାଗିଲା ଆମକୁ ନିଶ୍ଚୟ କହିବେ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମର ସୀମା ଜର୍ଣ୍ଣି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ ଆମେ ଯଦି କିଛି ଆମ ଭିଡ଼ିଓରେ କିଛି ଇମ୍ପ୍ରୁଭମେଣ୍ଟ ଦରକାର, ସେଇଟା ବି ଆମେ କମେଣ୍ଟ ସେକ୍ସନରେ ଆପଣ କହିପାରିବେ। ଠିକ୍ ଅଛି, ଆଉ ଥରେ ଦେଖା ହବା ନେକ୍ସଟ ଭିଡ଼ିଓରେ।
ଠିକ୍ ଅଛି ସାଙ୍ଗମାନେ, ଚାଲ।
Bye bye, take care.
Happy New Year.
Happy New Year once again.